ମଧ୍ୟପ୍ରାଚ୍ୟରେ ଭୟାବହ ଯୁଦ୍ଧର ପରିସ୍ଥିତି ଆଉ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଭାରତ ଉପରେ ପଡ଼ିବାକୁ ଲାଗିଛି। ଯଦି କହିବାକୁ ଯିବା, ଦେଶରେ ତୈଳ ସଙ୍କଟ ଆଉ ଗ୍ୟାସ ସଙ୍କଟ ଯେତେବେଳେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ସମସ୍ତଙ୍କ ମୁଣ୍ଡବିନ୍ଧାର ବିଷୟ ପାଲଟିଛି, ସେତେବେଳେ ସମାଧାନର ପନ୍ଥା ଖୋଜିବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏବଂ କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ କିଭଳି ଭାବରେ ସଂସଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ, ଇଏ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ମନ୍ତ୍ରୀଙ୍କୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏବଂ ୟାର ଯେଉଁ ପରିଣାମ ଦେଶ ଉପରେ ପଡୁଛି, ତାକୁ କିଭଳି ଭାବରେ ସମାଧାନ କରାଯିବ, ଇଏ ଯୁଦ୍ଧର ପରିସ୍ଥିତିକୁ ନେଇ ଦେଶର ଆଭିମୁଖ୍ୟ ନିର୍ଦ୍ଧାରଣ କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଇଏ କମିଟି ଗଠନ ହୋଇଛି। ଇଏ କମିଟିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ଥାନ ପାଇଛନ୍ତି। ତାଙ୍କ ସହିତ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଯେତେବେଳେ ସ୍ଥାନ ଦିଆଯାଉଛି, ଇଏ କୋଉଠି ନା କୋଉଠି ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ତେଲ ସଙ୍କଟ ଏବଂ ଗ୍ୟାସ ସଙ୍କଟ, ଯାହା ବର୍ତ୍ତମାନ କେବଳ ସରକାରଙ୍କର ନୁହଁ ବରଂ ସାଧାରଣ ଜନତାଙ୍କର ମଧ୍ୟ ମୁଣ୍ଡବିନ୍ଧା ପାଲଟିଛି, ତାକୁ ହିଁ ନେଇ ବା ତାକୁ ହିଁ ବିଶେଷ କରି ତାକୁ ହିଁ ଗୁରୁତ୍ୱ ଦେବା ସହିତ ଇଏ କମିଟି ମଧ୍ୟ ଗଠନ କରାଯାଇଛି। କେବଳ ତେଲ ଓ ଗ୍ୟାସ ସଙ୍କଟ ନୁହେଁ, ଆହୁରି ଅନେକ କିଛି ସମସ୍ୟା, ଅନେକ ପ୍ରଭାବ ମଧ୍ୟ ଦେଶବ୍ୟାପୀ ବର୍ତ୍ତମାନ ସମୟରେ ଦେଖାଦେଲାଣି। ଇଏ ତମାମ ସମସ୍ୟାର ସମାଧାନ ଖୋଜିବ ଏ କମିଟି। ଏ ଭିତରେ ମଧ୍ୟ ବଡ଼ ସୂଚନା ସାମ୍ନାକୁ ଆସିଛି। ଅଳ୍ପ ସମୟ ପୂର୍ବରୁ ଇଏ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଇଥିଲୁ ଯେ ତେଲ ସଙ୍କଟ ଯେତେବେଳେ ସମସ୍ତଙ୍କର ମୁଣ୍ଡବିନ୍ଧା ସାଜିଛି, ତା ଭିତରେ ସାଉଦି ଆରବିଆରୁ ଗୋଟିଏ ତେଲ ଭର୍ତ୍ତି ଜାହାଜ ମଧ୍ୟ ଇତିମଧ୍ୟରେ ଭାରତରେ ପହଞ୍ଚିଛି। ହରମୁଜ ଦେଇ ଯେହେତୁ ଆସିଛି, ଆଗକୁ ମଧ୍ୟ ଇଏ ତେଲ ଯୋଗାଣ ଯେଉଁ ବାଧାପ୍ରାପ୍ତ ହୋଇଥିଲା, ଏଲପିଜିକୁ ନେଇ ଯେଉଁ ଚିନ୍ତା ଦେଖାଦେଇଥିଲା, ଇଏ ଯୋଗାଣ କୋଉଠି ନା କୋଉଠି ସ୍ୱାଭାବିକ ହେବ, ସେ ନେଇ ସମ୍ଭାବନା ସୃଷ୍ଟି ହୋଇଛି।